ନାବାଳିକାକୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ୨ ଜଣଙ୍କୁ ମୃତ୍ୟୁଦଣ୍ଡ ଶୁଣାଇଲେ ଜଗତସିଂହପୁର ସ୍ୱତନ୍ତ୍ର ପୋସ୍କୋ କୋର୍ଟ। ଶୁଣାଇଲେ ଯୁଗାନ୍ତକାରୀ ରାୟ। ଦେଖନ୍ତୁ ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ। ଜଗତସିଂହପୁର ଜିଲ୍ଲା ସ୍ୱତନ୍ତ୍ର ପୋସ୍କୋ କୋର୍ଟର ଐତିହାସିକ ରାୟ। ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲାରେ ଶୁଣାଇଲେ ଯୁଗାନ୍ତକାରୀ ରାୟ। ତିର୍ତ୍ତୋଲ ଥାନା ଅଞ୍ଚଳରେ ନାବାଳିକାଙ୍କୁ ଦୁଷ୍କର୍ମ ଓ ହତ୍ୟା କରିଥିବା ଅଭିଯୋଗରେ ୪ ଜଣ ଆସାମୀଙ୍କ ବିଚାର କରି ୨ ଜଣଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଥିବା ବେଳେ ଆଉ ୨ ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ତିର୍ତ୍ତୋଲ ଥାନା ଅନ୍ତର୍ଗତ କୃଷ୍ଣାନନ୍ଦପୁର ଅଞ୍ଚଳରେ 2014 ମସିହାରେ ଏକ 8 ବର୍ଷୀୟା ନାବାଳିକା ନିଜ ଘର ପାଖ ଦୋକାନରୁ ଚକୋଲେଟ୍ ନେଇ ଫେରୁଥିବା ବେଳେ ଅଭିଯୁକ୍ତମାନେ ତାକୁ ଟେକି ନେଇ ଦୁଷ୍କର୍ମ ଓ ହତ୍ୟା କରିଥିଲେ। ଏଥିନେଇ ପୋଲିସ ପକ୍ଷରୁ 302, 367, 367D ଆଦି ଦଫାରେ ମାମଲା ରୁଜୁ କରାଯାଇଥିଲା। ଦୀର୍ଘ 8 ବର୍ଷ ଧରି କେସ୍ ଚାଲିଥିବା ପରେ ଆଜି ଏହାର ଶୁଣାଣି କରାଯାଇ ୨ ଜଣଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯାଇଛି ଓ ୨ ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଛି। ଆସିଫ ଓ ଅକିଲ ନାମକ ୨ ଅଭିଯୁକ୍ତ ମୃତ୍ୟୁଦଣ୍ଡରେ ଦଣ୍ଡିତ ହୋଇଥିବା ବେଳେ ଶେଖ କରିମ ଓ ଶେଖ ଆବିଦ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ତେବେ ସରକାରୀ ଓକିଲ ଭାବେ ବରିଷ୍ଠ ଓକିଲ ଦୋଳଗୋବିନ୍ଦ ଦାସ କେସ୍ଟିକୁ ପରିଚାଳନା କରୁଥିଲେ।
ଆଜି ତିର୍ତ୍ତୋଲ ଥାନା କେସ୍ ନମ୍ବର 183/14, ଯେଉଁ କେସ୍ରେ ଗୋଟେ ନାବାଳିକା ଝିଅ, 7-8 ବର୍ଷର ଝିଅକୁ ଦୁର୍ବୃତ୍ତମାନେ ଅପହରଣ କରିକିରି ରେପ୍ କରିଥିଲେ ଏବଂ ତାକୁ ମର୍ଡ଼ର ବି ମଧ୍ୟ କରିଥିଲେ। ସେ ଦୀର୍ଘ ଦିନ ହେବ କେସ୍ ଚାଲି ସେଥିରେ 27 ଜଣ ସାକ୍ଷୀଙ୍କର କୋର୍ଟ ବୟାନ ନେଇଛନ୍ତି। ଏ ବୟାନରେ ଆଜି ତା'ର ରାୟ ପ୍ରକାଶ ପାଇଛି। ଆମର ସ୍ୱତନ୍ତ୍ର କୋର୍ଟର ଜଜ୍ ମାନ୍ୟବର ଶ୍ରୀଯୁକ୍ତ ଅଜୟ କୁମାର ମହାନ୍ତି ରାୟ ପ୍ରକାଶରେ ତାଙ୍କୁ ୨ ଜଣଙ୍କୁ ଖଲାସ କରିଛନ୍ତି ଏବଂ ୨ ଜଣଙ୍କୁ ମୃତ୍ୟୁଦଣ୍ଡାଦେଶ ଦେଇଛନ୍ତି।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।